ମୋ ନାଁ ଅମ୍ବିକା ପ୍ରସାଦ ପଟ୍ଟନାୟକ, ମୁଁ ବ୍ରହ୍ମପୁର ଷ୍ଟୋର ମ୍ୟାନେଜର ଅଛି। ନମସ୍କାର ଆମର ବ୍ରହ୍ମପୁରବାସୀ ସମସ୍ତଙ୍କୁ। ଆଜି ଆମର ହେଲା ଫାଷ୍ଟ ଆନିଭର୍ସରୀ, ଯାହାକି ଆମର ଗ୍ରାହକମାନଙ୍କର ସହାୟତାରେ ଆଜି ଆମେ ସକ୍ସେସଫୁଲ୍ ହେଇପାରିଛୁ। ଯେଉଁଟାକି ଆଜିର ଦିନରେ ଆମର ଆନିଭର୍ସରୀରେ ଆମେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଟାକି ହଙ୍ଗର ଫ୍ରି ୱାର୍ଲଡ ଅଛି। ଆମର ହଙ୍ଗର ଫ୍ରି ୱାର୍ଲଡରେ ବର୍ତ୍ତମାନ ଆଜିଠାରୁ 100 ଗରିବ ଲୋକଙ୍କୁ ଆଜିଠୁ ସବୁଦିନ ସମସ୍ତ ଆମେ ଖାଇବା ପ୍ରଦାନ କରାଯିବ। ତ ଏଇଟା ବ୍ୟବସ୍ଥାଟା ସବୁଦିନ ହେବ ଆଜିଠୁ। ଏଇଟା ଆମର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ବର୍ତ୍ତମାନ ଚାଲିଛି ଏବଂ ଜାରି ରହିବ ସବୁଦିନ ପାଇଁ। ଆଉ ବର୍ତ୍ତମାନ ଆମେ ଲାଷ୍ଟ ୱିକ୍ରେ ବର୍ତ୍ତମାନ 12.56 ଲାକ୍ସ ବର୍ତ୍ତମାନ ଆମେ ସ୍କଲାରସିପ୍ ବି ଆମର ଖଲିକୋଟ କଲେଜରେ ଦେଇସାରିଛୁ, ଯେଉଁଟାକି ଆମର ସିଏସ୍ଆର୍ର 5%ର ବେନିଫିଟ୍ରେ ଆମେ କାର୍ଯ୍ୟକ୍ରମ କରୁଛୁ।
ସମସ୍ତଙ୍କୁ ନମସ୍କାର। ଆଜି ମାଲାବାର ଗୋଲ୍ଡସର ପ୍ରଥମ ଆନିଭର୍ସରୀ। ବ୍ରହ୍ମପୁର ଆସି ତାଙ୍କେ ଗୋଟେ ବର୍ଷ ପୁରିଲା। ଏ ଅବସରରେ ତାଙ୍କର ମାଲିକ, ତାଙ୍କର ଷ୍ଟାଫ୍ ମେମ୍ବର୍ସ ଆଉ ତାଙ୍କ ସମସ୍ତଙ୍କୁ, ତାଙ୍କ ମ୍ୟାନେଜମେଣ୍ଟକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମକୁ ଶୁଣିକି ବହୁତ ଖୁସି ଲାଗୁଛି କି ତାଙ୍କେ ତାଙ୍କର ଯାହା ପ୍ରଫିଟ୍ରେ 5% ବ୍ରହ୍ମପୁରର ଗରିବ ଲୋକ ପାଇଁ ତାଙ୍କେ ଖର୍ଚ୍ଚ କରୁଛନ୍ତି। ଯେମିତିକି ପୁରୁଣା ଗରିବ ଛାତ୍ରକୁ ସ୍କଲାରସିପ୍, ଆଉ ରିସେଣ୍ଟଲି ଆମର ଖଲିକୋଟ କଲେଜରେ ଗୋଟେ ଏକ୍ଜାମିନେସନ୍ କରିକି 164 ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରିଛନ୍ତି। ଆଉ ଆହୁରି ବି ଖୁସିର ବାର୍ତ୍ତା, ଆଜିଠୁ ତାଙ୍କର ଗୋଟେ ଗାଡ଼ି ଲଞ୍ଚ ହେଉଛି। ତାହିଁରେ ପ୍ରତିଦିନ ଗୋଟେ 100 ଜଣ ଗରିବ ଲୋକଙ୍କୁ ମାଗଣାରେ ଖାଇବା ଯୋଗାଇ ଦେଉଛନ୍ତି। ଏଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି।